ମୃତ୍ୟୁକାଳୀନ ସହାୟତା ରାଶିକୁ ହେରଫେର ହୋଇଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ଡଙ୍ଗରିଆ କନ୍ଧ ମହିଳାମାନେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୂମିଖୋଲ ଗ୍ରାମ ପଞ୍ଚାୟତ ଓ ପ୍ରାୟ 5ଟି ଗ୍ରାମର ଡଙ୍ଗରିଆ କନ୍ଧ ମାମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁନିଗୁଡ଼ା ପୂର୍ବତନ ଡକ୍ଟର ସବ୍ୟସାଚୀ ମହାପାତ୍ର ଓ ପୂର୍ବତନ ଜିଲ୍ଲା ଶ୍ରମ ଅଧିକାରୀ ଶୁଭଦର୍ଶିନୀ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତ ଦିନରେ ଡଙ୍ଗରିଆ କନ୍ଧମାନଙ୍କ ମୃତ୍ୟୁକାଳୀନ ସହାୟତା ରାଶିକୁ ହେରଫେର କରିଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ମୃତ୍ୟୁକାଳୀନ ସହାୟତା ରାଶିକୁ ହେରଫେର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ବାବଦରେ ପୂର୍ବତନ ଡକ୍ଟର ସବ୍ୟସାଚୀ ମହାପାତ୍ର ଏବଂ ପୂର୍ବତନ ଶ୍ରମ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଯଦି ଏହି ମାମଲାରେ ତୁରନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଡଙ୍ଗରିଆ କନ୍ଧମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜିତୁ ଜାଗାସିକା ଡଙ୍ଗରିଆ କନ୍ଧମାନଙ୍କ ସହ ମିଶି ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗତ ବର୍ଷ ଘଟଣା କିନ୍ତୁ ସାର୍ଟିଫିକେଟ୍ କିଏ ତ 2019ରେ ମରିଛି, କିଏ ତ 2000 ତାର ସାର୍ଟିଫିକେଟ୍ 24ରେ ବି ପ୍ରଦାନ କରାଯାଇଛି। ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଆପଣ କେବେ ବି ବିଶ୍ୱାସ କରିବେ ନାହିଁ ଆଜ୍ଞା। ଲୋକ ତ ଜଣେ ଥରେ ମରେ ଆଜ୍ଞା, କିନ୍ତୁ ତାଙ୍କୁ ଦୁଇଥର ଲେଖା ମରା ହେଇଛି। ତେଣୁ ଏଟା ବହୁତ ବଡ଼ ସ୍କାମ୍ ଭିତରେ ବହୁତ ରହସ୍ୟ ଅଛି ଆଜ୍ଞା। ଏଇ ଦୋଷୀମାନଙ୍କୁ ତୁରନ୍ତ ସେମାନଙ୍କୁ କେସ୍ ରୁଜୁ କରାଯାଉ, ଏଇଟା ଆମର ଦାବି ଅଛି।